ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ, ଯାହାକି କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଆସିବ। ତେବେ odisharesult.nic.inରେ ପ୍ରକାଶ ପାଇବ ସମସ୍ତଙ୍କ ରେଜଲ୍ଟ। ଆଉ ରେଜଲ୍ଟ ବାହାରିବା ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା 16 ଫେବୃଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ଯାଏଁ ଚାଲିଥିଲା ଏବଂ ନିକଟରେ ପ୍ରକାଶ ପାଇଥିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶରେ ମୋଟ ପାସ୍ ହାର 87.98% ରହିଛି। ତେବେ ଚଳିତ ବର୍ଷ ମଧ୍ୟ ସିବିଏସ୍ଇ ଦ୍ୱାଦଶରେ ଛାତ୍ରଙ୍କ ତୁଳନାରେ ଛାତ୍ରୀ ବାଜି ମାରିଛନ୍ତି, ଯାହାକି ଚଳିତ ଥର ଛାତ୍ରୀଙ୍କ ପାସ୍ ହାର 91.52% ଥିବାବେଳେ ଛାତ୍ରଙ୍କ ପାସ୍ ହାର 85.12 ରହିଛି। ତେବେ ଆସନ୍ତା 26 ତାରିଖରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ନେଇ ଆଜି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି।